ସାହୁ, ସଭାପତି, ପଳାଶୁଣି ହାଟ ବ୍ୟବସାୟୀ ସଂଘ, ପଳାଶୁଣି।
କ'ଣ କହିବେ, ଆଜି 32ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଗୋଟେ ଯୁଗ, କ'ଣ କହିବେ ଆଉ କ'ଣ ପ୍ରୋଗ୍ରାମ ସବୁ କରାଯାଇଛି?
1992 ମସିହା ମେ 15 ତାରିଖରେ ସ୍ୱର୍ଗତ ସୁରେନ୍ଦ୍ର ସୁନ୍ଦରାୟ, ଓଡ଼ିଶା ବ୍ୟବସାୟ ସଂଘର ସଭାପତି, ତାଙ୍କ ହାତରେ ଏ ହାଟଟି ଆରମ୍ଭ କରାଯାଇଥିଲା। ବହୁ ବାଧାବିଘ୍ନ ହେବା ସତ୍ତ୍ୱେ ସେତେବେଳେ ମାତ୍ର ଆମ ଭୁବନେଶ୍ୱର ତିନୋଟି ହାଟ ଥିଲା, ବାଲିଅନ୍ତା ହାଟ, BSS ନଗର ହାଟ, ଶହୀଦ ନଗର ହାଟ। ତାପରେ ଚତୁର୍ଥ ହାଟ ହେଲା ପଳାଶୁଣି। 32 ବର୍ଷ ଧରି ଦୟା ୱେଷ୍ଟ କେନାଲରେ ଆମେ ଆମ ହାଟକୁ ପରିଚାଳନା କରୁଛୁ। କରୋନା ସମୟରେ ମଧ୍ୟ ଆମେ ସରକାରଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ। ଯାହା ନିର୍ଦ୍ଦେଶ ଆସୁଥିଲା ତାକୁ ମାନିକିରି କାର୍ଯ୍ୟ କରୁଥିଲୁ ଏବଂ ହାଟ ବ୍ୟବସାୟୀମାନଙ୍କର ସହଯୋଗ ପାଇଁ ତାଙ୍କୁ ଆମେ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିଥିଲୁ ମାନ୍ୟବର କମିଶନରଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆଜକୁ 32 ବର୍ଷ ଧରି ହାଟ ଚାଲିଛି ମହାଶୃଙ୍ଖଳା। ସରକାର ଘୋଷଣାନାମା କଲେ ଯେ ହାଟ ପାଇଁ 48 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ସେଥିରେ ବିଧାୟକଙ୍କ ସହଯୋଗ, କର୍ପୋରେଟରଙ୍କ ସହଯୋଗ ରହିଛି ଏବଂ ହାଟ ଆଜି 32 ବର୍ଷରେ ପଦାର୍ପଣ କରୁଛି। ଆମେ ଆଶା କରୁଛୁ ଯେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ବିଧାୟକ, କର୍ପୋରେଟର ଏବଂ ମେୟର ମହୋଦୟ, ତାକୁ ଖୁବ୍ ଶୀଘ୍ର ପାଳନ କଲେ ଭଲ ହୁଅନ୍ତା। ନଚେତ୍ ଆମେ ଜାଣିପାରୁନୁ ଏ ହାଟଟା ସତରେ ହେବ ନା ଏହା ମିଛରେ ହେବ, ଆମେ ଜାଣିପାରୁନୁ। କିନ୍ତୁ ସବୁବେଳେ ଜାଣିବାକୁ ପାଉଛୁ ଯେ 48 କୋଟି ସାଙ୍କସନ୍ ହେଇଛି, ହାଟ ହେବ।
ନବୀନ ପଟ୍ଟନାୟକ, ଘର ସିଙ୍ଗଡ଼ା। ମୁଁ ଏ ହାଟର ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ହାଟକୁ 32 ବର୍ଷ, ଆଜି 32 ବର୍ଷ ପାଳନ
ମା ଖଣ୍ଡେଶ୍ୱରୀ। ଆଜି 32 ବର୍ଷର ଶୁଭାରମ୍ଭ, ତାରି ଉପଲକ୍ଷେ ହାଟର ଜନ୍ମ 32 ବର୍ଷ ପାଳନ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ମାନେ ମନ୍ତ୍ରୀମାନଙ୍କୁ ଡକାଯାଇଥିଲା, ସେମାନେ ଅସୁବିଧା କାରଣରୁ ପହଞ୍ଚି ପାରିଲେନି। ଆଉ ଆମ ହାଟର ପ୍ରେସିଡେଣ୍ଟ ମହୋଦୟ ହାଟ କାର୍ଯ୍ୟଟିକୁ ସୁରୁଖୁରୁରେ ସମ୍ପାଦନ କଲେ। ସମସ୍ତେ ଉପସ୍ଥିତ ଥିଲେ। ପାଖାପାଖି 600ରୁ ଉର୍ଦ୍ଧ୍ୱ ମହିଳା, SHG ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା, ମନ୍ତ୍ରୀମାନେ ଆସିଲେ ଆଗାମୀ କେଉଁ ଦିନ ହାଟଟାର ଶୁଭ ଦେବେ, ସେମାନେ ଏଠାରୁ ନିର୍ଭର ପ୍ରତିଶ୍ରୁତି ନେଇକି ଯିବା ପାଇଁ। କିନ୍ତୁ ସେ କର୍ପୋରେଟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ହାଟଟା ଶୁଭ ଦିଆହେବ ଆଉ ସ୍ଥାୟୀ ପ୍ରତିକାର କରିକି ଦୋକାନ ଘର ଗୁଡ଼ାକ ବ୍ୟବସାୟୀ ଭାଇମାନଙ୍କୁ ପ୍ରଦାନ କରାଯିବ।